ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏବେ ଏପ୍ରିଲ ମାସ ଚାଲିଛି, ତ ଖରା ପ୍ରବଳ ମାତ୍ରାରେ ହେଉଛି, ଗରମ ପ୍ରବଳ ମାତ୍ରାରେ ହେଉଛି। ଗଛମାନଙ୍କୁ ବଞ୍ଚାଇ ରଖିବା ହିଁ ସବୁଠାରୁ ବଡ଼ କାମ ପଡ଼ିଯାଇଛି ଆମମାନଙ୍କୁ। ତେଣୁକରି ଆମେ ଗଛର ଯତ୍ନ ନେବା ସହିତ ଯେଉଁ ଗଛ ଗୁଡ଼ିକ ଆମର ପରମାନେଣ୍ଟ ପେରିନିଆଲ ପ୍ଲାଣ୍ଟ ସବୁ ଅଛନ୍ତି, ସେମାନେ ଯେଉଁ ଡୋରମେନ୍ସିରୁ ବାହାରି ଆସିଲେଣି ଆଉ ସେମାନଙ୍କର ଯତ୍ନ ଏବେ ନେବା ଆବଶ୍ୟକତା ପଡ଼ିଯାଇଛି। ତ ସେମିତି ଗୋଟିଏ ଗଛ ମୁଁ ଆପଣମାନଙ୍କ ପାଖରେ ଆଜି ନେଇକି ଉପସ୍ଥିତ ହୋଇଛି। ସେଇଟା ହେଲା ଆମର ତମାଳ ଗଛ, କୃଷ୍ଣ ତମାଳ ଗଛ। ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଗୋଟେ କୃଷ୍ଣ ତମାଳ ଗଛ, ଯେଉଁଟାକି ମୁଁ ଗଲା ବର୍ଷ ମୁଁ ଏଇଟାକୁ ଲଗେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ କିଛି କରିନଥିଲି। ମୁଁ ଭାବିଥିଲି ବୋଧେ ଗଛଟା ଡାଏ ହେଇଗଲାଣି, ଶୁଖିଗଲାଣି ପୁରାପୁରି। ତ ଦେଖନ୍ତୁ, ଏମିତି ଭାବରେ ଲଟିକିରି ଥିଲା ଏବଂ ପତ୍ର ତ ତାର ବିଲକୁଲ ବି ଦେଖାଯାଉନଥିଲା। ତାପରେ ଏଇଟା ବହୁତ ଲମ୍ବା ବି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ବୋଧେ 7-8 ଫୁଟ ଖଣ୍ଡେ ଏମିତି ଲମ୍ବା ହେଇଯାଇଛି। ତ ଏକୁ ମୁଁ ଗୋଟେ ଜାଗାରେ ଲଟେଇ ଦେଇଥିଲି, ତାକୁ ମୁଁ କାଢ଼ିକିରି ଆଣିଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ନୂଆ ନୂଆ ଷ୍ଟେମ୍ ମଧ୍ୟ ବାହାରିଗଲାଣି, ନୂଆ ନୂଆ ବ୍ରାଞ୍ଚେସ୍ ବାହାରିଲାଣି। ତ ଏଇ ଗଛର ଟିକେ ଏବେ ଆମେ ଯଦି ଯତ୍ନ ନେଇଦେବା, ତାହେଲେ ଏଥିରେ ବହୁତ ସାରା ଫୁଲ ଆମେ ପାଇପାରିବା। ବହୁତ ସୁନ୍ଦର ଫୁଲ ଏଥିରେ ହୋଇଥାଏ, ଯେଉଁଟାକି କୃଷ୍ଣ ତମାଳ, ବ୍ଲୁ କଲର୍ ବା ପର୍ପଲ୍ କଲର୍ର ଏଥିରେ ଫୁଲଟା ଆସିଥାଏ। ଏହାର ଅଲଗା କଲର୍ ମଧ୍ୟ ରହିଛି। ପ୍ୟାସନ୍ ଫ୍ଲାୱାର ମଧ୍ୟ ଏକୁ କୁହାଯାଏ। ପ୍ୟାସନ୍ ଫ୍ରୁଟ୍ସ ମଧ୍ୟ ଏଥିରେ ହେଇଥାଏ ବୋଲି କହିଥାନ୍ତି। ମୁଁ କେବେ ଦେଖିନାହିଁ ପ୍ୟାସନ୍ ଫ୍ରୁଟ୍। ତ ଏଇ ଗଛଟାକୁ ଆଜି ମୁଁ ଟିକେ ଯତ୍ନ ନେବାକୁ ଚାହୁଁଛି। ଆଉ କ'ଣ ସବୁ ୟା ଉପରେ ମୁଁ କରିବି, କ'ଣ ଖତ ଦେବି, କ'ଣ କେମିତି କରିବି, ସେଇଟା ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଏ ଗଛ, ଏଠି ଟରେନିଆ ଗଛଟିଏ ଉଠିଛି। ଟରେନିଆ ମଧ୍ୟ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲଟା ଫୁଟିଛି। ତ ଏଇ ଗଛଟାକୁ ମୁଁ ଚେଷ୍ଟା କରୁଛି ବାହାର କରିନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବାହାରିଗଲା ବେଶ ଆରାମସେ, ଉପରେ ହିଁ ଥିଲା। ତ ଏକୁ ମୁଁ ଆଉ ଗୋଟେ ପଟ୍ରେ ଏକୁ ଲଗେଇଦେବି। କେତେ ହେଲ୍ଦି ପ୍ଲାଣ୍ଟ ଦେଖନ୍ତୁ। ତ ଏମିତି ଭାବରେ ମୋ ଗାର୍ଡ଼େନରେ ସବୁବେଳେ ଏକ୍ସଟ୍ରା ପ୍ଲାଣ୍ଟସ୍ ହେଇଥାଏ, ଫ୍ରି ପ୍ଲାଣ୍ଟ ଯେଉଁଟାକୁ ଆପଣ କହିପାରିବେ। ଏଇଠି ଦେଖନ୍ତୁ ପିଟୁନିଆ, ତ ମେକ୍ସିକାନ ପିଟୁନିଆ ଯେଉଁ ଆମେ କହୁ, ସେଇ ମେକ୍ସିକାନ ପିଟୁନିଆ। ତ ଇଏ ମଧ୍ୟ ମୋ ଗାର୍ଡ଼େନରେ ମନକୁ ମନ ବହୁତ ଉଠିଥାନ୍ତି। ତ ଏଇଟାକୁ କାଢ଼ିବାକୁ ଚେଷ୍ଟା କରୁଥିଲି, ବଟ୍ ଏଇଟା ଛିଣ୍ଡିଗଲା। ତ କିଛି କଥା ନାହିଁ, ଏଇ ଗଛ ମୋ ଗାର୍ଡ଼େନରେ ବହୁତ ସାରା ଅଛି। ତ ମେକ୍ସିକାନ ପିଟୁନିଆ ଯେତେବେଳେ ଆପଣ ଥରେ ଗାର୍ଡ଼େନରେ ଲଗାନ୍ତି ନା, ତାହେଲେ ଇଏ ପୁରା ଆପଣ ଗାର୍ଡ଼େନରେ ଚାରିଆଡ଼େ ସବୁ ପଟ୍ରେ ଇଏ ବାହାରିବେ। ଫ୍ରି ପ୍ଲାଣ୍ଟସ୍ ଆପଣ ବହୁତ ପାଇପାରିବେ। ତ ଆଜିକାର ଯେଉଁ ଗଛଟି, ସେଟା ହେଲା ଆମର ତମାଳ ଗଛ। ତମାଳ ଗଛକୁ ଆମେ ବ୍ରାଞ୍ଚ କଟିଂରୁ ମଧ୍ୟ ଗ୍ରୋ କରିପାରିବା। ଆଉ ଯେଉଁଟାକି ଆମେ ଫେବୃଆରୀ ମାସରେ ଯଦି ଲଗାଉଛୁ, ତାହେଲେ ବହୁତ ବଢ଼ିଆ ଭାବରେ ଏ କଟିଂଟା ଗ୍ରୋ ହେଇଯାଇଥାଏ। ତାର ଡୋରମେନ୍ସିରୁ ବାହାରିବା ଟାଇମ୍ ହେଉଛି ଫେବୃଆରୀ, କିନ୍ତୁ ଫେବୃଆରୀରୁ ଏପ୍ରିଲ ମାସ ହେଇଗଲାଣି, ମୁଁ ଏ ଗଛରେ କିଛି ବି କାମ କରିନଥିଲି। ତେଣୁକରି ଏ ପୁରାପୁରି ଅବହେଳିତ ଭାବରେ ପଡ଼ି ରହିଥିଲା। ତ ବର୍ତ୍ତମାନ ଏ ଗଛଟାକୁ ଟିକେ ମୁଁ କ'ଣ କରିବି ନା, ଟିକେ ଏକୁ କୋଡ଼ା ଖୋସା କରିଦେଲି। ଏଇ ମାଟିଟାକୁ ମୁଁ ଭାବୁଛି କାଢ଼ିଦେବା, କାଢ଼ିଦେଲେ ବେଶୀ ଭଲ ହେବ। କାଢ଼ି ଦେଇକିରି ଏଥିରେ ପୁଣି ଖତ ସାର ଦେବା। ଆଉ କିଛି ମୁଁ ଆଜି ସପୋର୍ଟ ଟିକେ ଏକୁ ଦେବି ବୋଲି ମଧ୍ୟ ଚିନ୍ତା କରିଛି, ଦେଖାଯାଉ। କାହିଁକି ନା ଏଇଟା ଯଦିଓ ଲଟା ଜାତୀୟ ଗଛ ନା, ତେଣୁକରି ଏକୁ ଯଦି ଆମେ ଗୋଟେ ଲଟା ଦେଇ ଦେଉଛୁ, ମାନେ ଗୋଟେ ସପୋର୍ଟ ଦେଇ ଦେଉଛୁ। ଦେଖନ୍ତୁ ଫ୍ରେଣ୍ଡ, କିଣିଲା ବେଳକୁ ଏଇ ଗଛଟି, ଏଇ ବାଡ଼ିଟି ମାତ୍ର ଥିଲା ତାର ସପୋର୍ଟ। ତ ଏଇଥିରେ ମାତ୍ର ସେମିତି ଲାଗିକି ରହିଥିଲା। ବର୍ତ୍ତମାନ ଏ ଗଛଟି ବହୁତ ବଡ଼ ହେଇଯାଇଛି, ତେଣୁକରି ଏକୁ ଗୋଟେ ବଡ଼ ସପୋର୍ଟର ଆବଶ୍ୟକତା ପଡ଼ୁଛି। ତ ପ୍ରଥମେ ଆମେ ଏ ମାଟିଟାକୁ କାଢ଼ିଦେବା। ବର୍ତ୍ତମାନ ଏଇ ଟ୍ରେଟିରେ ମୁଁ ମାଟି ଗୁଡ଼ାକ ଆଗ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏ ମାଟିଟା କେତେ ବଢ଼ିଆ, ପୁରା ଫସଫସିଆ ସ୍ୟାଣ୍ଡି ସଏଲ୍ ମୁଁ ନେଇଥିଲି, ୟୁଜ୍ କରିଥିଲି। ତ ଏବେ ବହୁତ ଖରା ଯୋଗୁଁ କ'ଣ ହେଉଛି ନା, ମାଟିଟା ବହୁତ ଶୀଘ୍ର ଶୁଖି ମଧ୍ୟ ଯାଉଛି। ଆଉ ୟାର ରୁଟ୍ସ ମଧ୍ୟ ବେଶ ଭଲ ଭାବରେ ଡେଭଲପ୍ କରିଛି। ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଏତିକି ବଡ଼ ଖଣ୍ଡେ ଜମାରୁ ଏଇଟା କ'ଣ ସପୋର୍ଟ ବା ଦେବ? ଏଇଟାକୁ ମୁଁ କଟ୍ କରିକି କାଢ଼ିଦେବି। ଏଇ ଯେଉଁ ବାଡ଼ିଟା ଲାଗିଛି, ୟାର କିଛି କାମ ନୁହଁ।
ସୂତା, ଖାଲି ସରୁ ସୂତାଟେ ଜମାରୁ ଲାଗିଛି। ଦେଖନ୍ତୁ, ଏଇଟାକୁ ମୁଁ ବର୍ତ୍ତମାନ କାଢ଼ିଦେଲି। ତ ଏଇ ସ୍ଥାନରେ ଏବେ ଟିକେ ଖୋଳା ହେଇଛି, ତ ଆଉ ଟିକେ ଯଦି ଆମେ ଚେଷ୍ଟା କରିବା, ଏଇଠି ଟିକେ କୋଡ଼ା ଖର୍ସା କରିଦେଲେ କିଛି କିଛି ଚେର ମଧ୍ୟ କଟ୍ ହେଇଯାଉଛି ଏଥିରେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଏମିତି ଗୋଟେ ମୋର ବାଡ଼ିଟେ ଆଗରୁ ମୁଁ ରଖିଥିଲି, ୟୁଜ୍ କରିଥିଲି କେଉଁଥିରେ ଗୋଟେ, ତ ଏଇଟା ଅଛି। ତ ଏଇଟା ଯଦିଓ ଟିକେ ବଙ୍କା ଅଛି, ତଥାପି ମୁଁ ଏଇଟାକୁ ଲଗାଉଛି। ଲଗେଇକି କାନ୍ଥରେ ଏଇଟାକୁ ଡେରିଦେବି, ଯାହାଫଳରେ କାନ୍ଥକୁ ଏଇଟା ଚଢ଼ିଯିବ। ତ ଫ୍ରେଣ୍ଡ, ଏଇଠି ମୁଁ ଆଜି କାମ ଚଳାଇବା ପାଇଁ ଗୋଟେ ସପୋର୍ଟ ତ ଦେଇଦେଇଛି, ତାପରେ ପୁଣି ଟିକେ ମୁଁ ଷ୍ଟ୍ରଙ୍ଗ ସପୋର୍ଟ ଏକୁ ଦେବି। ତ ଏବେ ଆମେ ଗଛରେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ସେଇଟାକୁ ଦେଖିବା। ତ ମାଟିଟା ପରେ ଦେବା, ତେଣୁକରି ଫର୍ଟିଲାଇଜର୍ରେ ଦେଖନ୍ତୁ କ'ଣ କ'ଣ ମୁଁ ଆଜି ଦେଉଛି। ଏଇସବୁ ଫର୍ଟିଲାଇଜର୍ ମୁଁ ଏଥିରେ ଆପ୍ଲାଏ କରିବି। ତ ଗୋଟିଏ ଗୋଟିଏ କରି ମୁଁ ଦେଉଛି, ତେଣୁକରି ଆପଣମାନେ ଭଲ ଭାବରେ ଜାଣିପାରିବେ ମଧ୍ୟ। ତ ଏଇଟା ହେଉଛି ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ବୋନ୍ ମିଲ୍। ବୋନ୍ ମିଲ୍ରୁ ଆମେ ଦେବା ଗୋଟେ ସ୍ପୁନ୍ ବୋନ୍ ମିଲ୍। ଏଇଟା ଅର୍ଗାନିକ୍ ଫର୍ଟିଲାଇଜର୍। ତାପରେ ଏଥିରେ ଦେବା ଗୋଟେ ସ୍ପୁନ୍ ସିୱିଡ୍ ଏକ୍ସଟ୍ରାକ୍ଟ। ଦେଖନ୍ତୁ, ସିୱିଡ୍ ଏକ୍ସଟ୍ରାକ୍ଟ ଗୋଟେ ସ୍ପୁନ୍। ତାପରେ ଗୋଟେ ସ୍ପୁନ୍ ଏପ୍ସମ୍ ସଲ୍ଟ, ଯେଉଁଟାକି ମାଟିଟାକୁ ଏସିଡ଼ିକ୍ ରଖିବ, ଯାହାଫଳରେ ଗଛ ବେଶ ଭଲ ଭାବରେ ଫ୍ଲାୱାରିଂ କରିବ। ତାପରେ ଏଇଟା ଆସିଲା ଆମର ଗୋଟେ ସ୍ପୁନ୍ ନିମପିଡ଼ିଆ। ଏଥିରେ ଆଉ ଗୋଟେ ସ୍ପୁନ୍ ମଧ୍ୟ ଆମେ ନିମପିଡ଼ିଆ ଦେଇଦେବା। ନିମପିଡ଼ିଆରେ କ'ଣ ଥାଏ ନା ଆମର ମାଇକ୍ରୋ ନ୍ୟୁଟ୍ରିଏନ୍ସରେ ଭରପୁର ଥାଏ, ତେଣୁକରି ନିମପିଡ଼ିଆଟା ଦେବା ବହୁତ ଭଲ ହେଇଥାଏ ଗଛମାନଙ୍କରେ। ତ ଏବେ ଆମେ ଦେଇଦେବା ବର୍ମି କମ୍ପୋଷ୍ଟ। ଏଇଟା ହେଲା ଆମର ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ହେଉଛି ଆମର ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର୍, ଯେଉଁଟାକି ଗଛକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଭେଜିଟେଟିଭ୍ ଗ୍ରୋଥ୍ ଯେଉଁଟା ଥାଏ ସେଇଟା ବହୁତ ଭଲ ଭାବରେ କରିଥାଏ। ତ ଏଥିରେ ମୁଁ 3 କପ୍ ପୁରାପୁରି ଦେଇଦେଲି, ଆଉ ଦେବି ନାହିଁ। ତ ବର୍ତ୍ତମାନ ଏଇ ଯେଉଁ ଫର୍ଟିଲାଇଜର୍ଟା ମୁଁ ଦେଲି, ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଟାକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିଦେଲେ। ତାପରେ ଏଇ ଯେଉଁ ମାଟିଟା ଆମେ କାଢ଼ିଥିଲେ, ଏଇ ମାଟିଟାକୁ ହିଁ ପୁଣି ଆଉ ଥରେ ଏଇ ଗଛରେ ଆମେ ଦେଇଦେବା। ତ ଉପରେ ଏଇ ଯେଉଁ ଚେର ଗୁଡ଼ିକ ଅଛି ଟିକେ କାଢ଼ି ଦେଉଛି ହାଲକା ହାଲକା ହାତରେ। ଆପଣ ଚାହିଁଲେ ନୂଆ ମାଟିର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମୁଁ ଭଲ ଭାବରେ ଖତ ଦେଇଦେଇଛି, ତେଣୁକରି ଏଇ ମାଟିଟାକୁ ମୁଁ ପୁନର୍ବାର ବ୍ୟବହାର କରୁଛି, ଯାହାଫଳରେ ଆମେ ଯେତେବେଳେ ପାଣି ଦେବା ତାହେଲେ ଏଇ ଯେଉଁ ଆମେ ଫର୍ଟିଲାଇଜର୍ ଦେଇଛେ ତାହା ଆଉ ଛିଟକିକିରି ବାହାରିଯିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ମଝିରେ ମଝିରେ କୋଡ଼ା ଖର୍ସା କରିବା ଆଉ ଗଛଟିକୁ 15 ଦିନରେ ଥରେ ଗୋଟେ ଇମିଡାକ୍ଲୋରୋପିଡ୍ ବା କୌଣସି ଇନସେକ୍ଟିସାଇଡ଼୍ର ଯଦି ସ୍ପ୍ରେ କରୁଛେ, ତାହେଲେ ଗଛରେ ଯେଉଁ ମିଲିବଗ୍ ଲାଗନ୍ତି ସେଟା ଆଉ ଲାଗିବେ ନାହିଁ। ଏ ଗଛରେ ବେଶୀ ମିଲିବଗ୍ ଲାଗିଥାନ୍ତି, ତେଣୁକରି ଏଫିଡ୍ସର ତ ମୁଁ ଜାଣିନି, କିନ୍ତୁ ମିଲିବଗ୍ ବହୁତ ଏଥିରେ ଲାଗିଥାନ୍ତି। ଯେତେବେଳେ ଯଦି ମିଲିବଗ୍ ଅଧିକ ଲାଗିବ, ତାହେଲେ ନିମ ତେଲର ମଧ୍ୟ ଆପଣ ସ୍ପ୍ରେ କରିପାରିବେ, ନହେଲେ ଆପଣ ଫିଟକିରିର ମଧ୍ୟ ସ୍ପ୍ରେ କଲେ ମିଲିବଗ୍ର ପରିମାଣ ଟିକେ ହ୍ରାସ ପାଇଥାଏ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇଟାକୁ ଏଠି ଯେଉଁ ସପୋର୍ଟଟା ଦେଇଛେ ଆମେ ତାକୁ ଟିକେ ଷ୍ଟ୍ରଙ୍ଗ କରିକି ପୋତିଦେବା। ଏଇଟା ବି ଟିକେ ବଙ୍କା ହିଁ ଅଛି, ଯେଉଁଟାକି ମୋତେ କାନ୍ଥରେ ଆଉ ଯିବାକୁ ସୁବିଧା ହେବ। ତାପରେ ଏଇ ଯେଉଁ ଜିନିଷଟା ହେଲା ଆମର ଏଇ ଯେଉଁ ଷ୍ଟେମ୍ ଗୁଡ଼ିକ ଆମେ କ'ଣ କରିବା ନା ଏଥିରେ ଗୁଡ଼େଇ ଦେବା। ଆବଶ୍ୟକ ପଡ଼ିଲେ ଏକୁ ମଧ୍ୟ ଆମେ କିଛି କାଟିଦେବା। ମୋତେ ଲାଗୁଛି ଏଇଟାକୁ ଟିକେ କାଟିଦେଲେ ଭଲ ହେବ ଗ୍ରୋଥ୍, ଆଉ ନୂଆ ଗ୍ରୋଥ୍ ଗୁଡ଼ିକର ମଧ୍ୟ ବେଶ ଭଲ ଭାବରେ ଗ୍ରୋଥ୍ ଆସିବ। ତ ମୁଁ ଭାବୁଛି, ଦେଖନ୍ତୁ ଫ୍ରେଣ୍ଡ, ଏଇଠୁ ଏଇ ଗ୍ରୋଥ୍ ଗୁଡ଼ାକ କାଟିଦେବା। ଏଇ କଟିଂକୁ ମଧ୍ୟ ଆମେ ଗ୍ରୋ କରିକି ନୂଆ ପ୍ଲାଣ୍ଟ ମଧ୍ୟ ଏଥିରେ ତିଆରି କରିପାରିବା। ଇଏ ବହୁତ ଲମ୍ବା ହେଇଯାଇଥିଲା, ତେଣୁକରି ମୁଁ ୟାକୁ କଟ୍ କରିଦେଲି। ଆଉ ଏଇଟା ମଧ୍ୟ ଗୋଟେ ପୁରୁଣା ରହିଛି, ଏଇଟାକୁ ଏଥିରେ ଏମିତି ଗୁଡ଼େଇ ଦେବା।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ନୂଆ ନୂଆ ସବୁ ଗ୍ରୋଥ୍ ଆସିଯାଇଛି। ଏଇ ଗ୍ରୋଥକୁ ଆମେ ଏବେ କ'ଣ କରିବା ନା ସପୋର୍ଟ ଦେବା, ଯେମିତି ଇଏ ଭଲ ଭାବରେ ଗ୍ରୋଥ୍ କରିବ ଆଉ ଇଏ ଫ୍ଲାୱାରିଂ ଶୀଘ୍ର କରିବ। ତ ତମାଳ ଗଛ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନର୍ସରୀରେ ଏବେ ବିଭିନ୍ନ ପ୍ରକାର ତମାଳର ରଙ୍ଗ ଆସିଯାଉଛି, ଭେରାଇଟିଜ୍ ଆସିଯାଉଛି, ତାକୁ ଆଣିକିରି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରିବେ ଏବଂ ଆପଣଙ୍କ ଗାର୍ଡ଼େନ୍ ଏଇ ତମାଳର ଫୁଲର ବାସ୍ନାରେ ଆଉ ସୁନ୍ଦରତାରେ ଭରିଯିବ। ତେବେ ଆଜିକାର ଭିଡ଼ିଓଟି ବାସ୍ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.